ମୁଖ୍ୟମନ୍ତ୍ରୀ ହେଉ ହେଉ ଆକ୍ସନ ମୋଡ଼ରେ ଶୁଭେନ୍ଦୁ। ନାକରେ କନ୍ଦାଇଲେଣି ମମତା ଦିଦିଙ୍କୁ। ଯେଉଁ ଅପରାଧ ଫାଇଲ ଦିଦି ବନ୍ଦ କରାଇଥିଲେ, ସେସବୁ ରିଓପନ କରୁଛନ୍ତି ଶୁଭେନ୍ଦୁ। ଖୋଲିଲା ଆରଜିକର ଦୁଷ୍କର୍ମ ଓ ହତ୍ୟା ଫାଇଲ। ପୀଡ଼ିତାଙ୍କ ପରିବାରକୁ ମୁହଁ ବନ୍ଦ ପାଇଁ ଟଙ୍କା ଯାଚିଥିଲେ ଆଇପିଏସ୍ ବାବୁ। ଶୁଭେନ୍ଦୁ ଦେଲେ ଅର୍ଡର, ତୁରନ୍ତ 3 ଜଣଙ୍କୁ ରାତିକ ଭିତରେ ହେଲା ନିଲମ୍ବନ। ହଁ ଆଜ୍ଞା, ଉଠୁଛି ପଡୁଛି ପଶ୍ଚିମବଙ୍ଗ। ଅପରାଧୀଙ୍କ ପେଣ୍ଠସ୍ଥଳୀ କୁହାଯାଉଥିବା ପଶ୍ଚିମବଙ୍ଗରେ ବେଶ୍ ସରଗରମ ମାହୋଲ। ଲୁଚୁଛନ୍ତି ଅପରାଧୀ, ଖୋଲୁଛି ପୁରୁଣା ଫାଇଲ। କାହା ପାଳି କେତେବେଳେ ପଡ଼ିବ ଆଉ କିଏ କେତେବେଳେ ବନ୍ଧା ହେଇ ଜେଲକୁ ଯିବ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ସେପଟେ ଦିଦିଙ୍କ ସମୟର ଦୁର୍ନୀତିଖୋର ନେତା ତଥା ବଡ଼ ବଡ଼ ଅପରାଧୀ ଏବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଟାର୍ଗେଟରେ। ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ, ଖୋଲୁଛି ପୁରୁଣା ଅପରାଧର ଫାଇଲ ସବୁ। ବଡ଼ମୁଣ୍ଡରୁ ଆରମ୍ଭ ହେଲା ତଦନ୍ତ। କେହି ନିସ୍ତାର ପାଇବେନି। ଅପରାଧ କରିଛ, ଦଣ୍ଡ ଭୋଗିବ। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଶାସନ ଆରମ୍ଭରୁ ପ୍ରଶଂସା ସାଉଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ବଙ୍ଗରୁ ଅପରାଧ କମାଇବାକୁ ଯାଇ ତାଙ୍କ ଟାର୍ଗେଟରେ ଏବେ ଦିଦିଙ୍କ ଦୁର୍ନୀତିଖୋର ଛତ୍ରଛାୟା ତଳେ ଲୁଚିଥିବା ଅପରାଧୀ। ହଁ ଆଜ୍ଞା, ଆରମ୍ଭ ହୋଇଛି ତନାଘନା। ଖୋଲିଲା ଆରଜି କର ଦୁଷ୍କର୍ମ ଓ ହତ୍ୟା ଘଟଣାର ଫାଇଲ। ନିଲମ୍ବିତ ହେଲେ 3 ବରିଷ୍ଠ ଆଇପିଏସ୍। ଏମାନେ ଦିଦିଙ୍କ ସମୟର ଆଇପିଏସ୍, ଯିଏ ଅପରାଧୀଙ୍କ ଠାରୁ ବି ଆହୁରି ମାରାତ୍ମକ। ତଦନ୍ତ କରିବା ଆଳରେ କେସ୍ ଚାପିଦେବାକୁ ପୀଡ଼ିତାଙ୍କ ପରିବାରକୁ ଯାଚୁଥିଲେ ମୋଟା ଅଙ୍କର ଟଙ୍କା। ତଦନ୍ତକୁ ବାଟବଣା କରିବାକୁ ଯାଇ ଖେଳିଥିଲେ ଗେମ୍। ବଡ଼ ମାଛକୁ ଖସାଇ ଦେଇ ଛୋଟ ମାଛ ଫସାଇ କେସ୍ କରିଥିଲେ ରଫାଦଫା। ହେଲେ ତାଙ୍କର ସବୁ ଚାଲାକି ଉପରେ ମହଙ୍ଗା ପଡ଼ିଲା ଶୁଭେନ୍ଦୁଙ୍କ ମାଷ୍ଟର ପ୍ଲାନ୍। ଦୀର୍ଘ 2 ବର୍ଷ ପରେ ଖୋଲିଲା ଅପରାଧର ଫାଇଲ। ସେଦିନ ଝିଅ ପାଇଁ ମଝି ରାସ୍ତାରେ ଠିଆ ହୋଇ ଚିତ୍କାର କରି ନ୍ୟାୟ ମାଗୁଥିବା ମା ଆଜି ଜଣେ ବିଧାୟିକା। ସେଦିନ ତାଙ୍କ ସ୍ୱରକୁ ଚପାଇ ଦେଇ ଦିଦିଙ୍କ ପ୍ରିୟ ସରକାରୀ ବାବୁ ଆଜି ଶୁଭେନ୍ଦୁ ଶାସନରେ କାଠଗଡ଼ାରେ ଠିଆ ହୋଇଥିବା ଜଣେ ଜଣେ ଅପରାଧୀ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ 2024 ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତରେ ବେପାରୁଆ ଆଚରଣ କରିଥିବା ରାଜ୍ୟର 3 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ସେ ନିଲମ୍ବନ କରିଛନ୍ତି। ରାଜ୍ୟ ସଚିବାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅଧିକାରୀ କହିଛନ୍ତି ଯେ କୋଲକାତାର ପୂର୍ବତନ ପୋଲିସ କମିଶନର ବିନୀତ ଗୋଏଲ, ପୂର୍ବତନ ଡେପୁଟି କମିଶନର ଅଭିଷେକ ଗୁପ୍ତା ଓ ଡିସିପି ଇନ୍ଦିରା ମୁଖାର୍ଜୀଙ୍କୁ ନିଲମ୍ବିତ କରିଦିଆଯାଇଛି। ଏହି ଅଧିକାରୀମାନେ ନିୟମର ଅନୁପାଳନ କରିନଥିଲେ। ସେମାନେ ପୀଡ଼ିତାଙ୍କ ପରିବାରକୁ ମୁହଁ ବନ୍ଦ ରଖିବାକୁ ଲାଞ୍ଚ ଯାଚିଥିଲେ ଓ ବିନା ଅନୁମତିରେ ସାମ୍ବାଦିକ ସମ୍ମିଳନୀ କରି ବିଭ୍ରାନ୍ତୀୟ ସୂଚନା ସବୁ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ 3 ଆଇପିଏସ୍ ଅଧିକାରୀଙ୍କୁ ଏବେ ନିଲମ୍ବନ କରାଯାଇଛି। ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ବେଙ୍ଗଲରେ ଗୋଟିଏ ବିଶୃଙ୍ଖଳା ଜାରି ରହିଥିଲା। ଏବେ ଆମେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛୁ। ସୂଚନା ଅନୁସାରେ 2024 ଅଗଷ୍ଟ 9ରେ ଆରଜିକରର ଜଣେ ଜୁନିୟର ଡାକ୍ତରଙ୍କ ମୃତଦେହ କଲେଜର ସେମିନାର ହଲ୍ ଭିତରୁ ମିଳିଥିଲା। ଏହି ଘଟଣା ପୁରା ଦେଶକୁ ଦୋହଲେଇ ଦେଇଥିଲା। ଅନେକ ସଂଗଠନ ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ସହ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହି ଘଟଣାରେ କୋଲକାତା ପୋଲିସ ପାଇଁ କାମ କରୁଥିବା ସଞ୍ଜୟ ରୟ ନାମକ ଜଣେ 33 ବର୍ଷୀୟ ସ୍ୱେଚ୍ଛାସେବୀକୁ ଗିରଫ କରାଯାଇଥିଲା। ସେ ଜୁନିୟର ଡାକ୍ତରଙ୍କୁ ହଲ୍ ଭିତରେ ଦୁଷ୍କର୍ମ କରିବା ସହିତ ନିର୍ମମ ଭାବରେ ହତ୍ୟା କରିଥିବା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛି। ତାକୁ ଆଜୀବନ ଜେଲ୍ ଦଣ୍ଡ ମିଳିଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ମା ଚଳିତ ବେଙ୍ଗଲ ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେ ପାନିହାତି ଆସନରୁ ଦମଦାର ବିଜୟ ହାସଲ କରି ବିଧାୟକ ବନିଛନ୍ତି। ସେଦିନ ଝିଅକୁ ନ୍ୟାୟ ଦେଇପାରିନଥିବା ମା ଆଜି ଲକ୍ଷ ଲକ୍ଷ ନାରୀଙ୍କ କ୍ରାନ୍ତିର ସ୍ୱର ପାଲଟିଛନ୍ତି। ଆଉ ନାରୀ ନିର୍ଯାତିତ କି ନିଷ୍ପେଷିତ ହେବନି। ଆଉ ତା ସ୍ୱରକୁ ଅପରାଧୀ ଚାହିଁଲେ ବି ଚପାଇ ପାରିବେନି। ଏଥର ରଣକ୍ଷେତ୍ରକୁ ଓହ୍ଲାଇବେ ନାରୀମାନେ, ନିଜ ହକ୍ ପାଇଁ ନିଜେ ଲଢ଼ିବେ। ସରିଯାଇଛି ଦୁର୍ନୀତିଖୋର ମମତାଙ୍କ ଶାସନ, କଡ଼ ଲେଉଟେଇଛି ଆଉ ଏକ ନୂଆ ସକାଳ। ଏଇ ତ ଆରମ୍ଭ ମାତ୍ର। ସବୁ ଅପରାଧୀଙ୍କ ବିଚାର ହେବ, ଆଉ ଅପରାଧୀମାନେ ଅପରାଧ ପରେ ଖସିଯିବା ଆଗରୁ ତାଙ୍କ ଶେଷ ଠିକଣା ହେବ ଜେଲର ସେ ଅନ୍ଧାରୁଆ କାଳ କୋଠରୀ। ଅପରାଧୀଙ୍କୁ ଛତ୍ରଛାୟା ତଳେ ଘୋଡ଼େଇ ରଖୁଥିବା ନେତା ମନ୍ତ୍ରୀ ବି ଭୋଗିବେ ଦଣ୍ଡ। ବଙ୍ଗ ହେବ ଅପରାଧ ମୁକ୍ତ। Bureau report, Odisha Bhaskar.